ମାମୁକୁ ମାଗିଲା 5000 ଟଙ୍କା, ଆଉ ମାମୁଁ ଦେଲେନି ବୋଲି ନିଜ ପିନ୍ଧା ଗାମୁଛାରେ ଗାଁ ତୋଟାରେ ଜୀବନ ହାରିଦେଲା ଭଣଜା। ଶବ ସେମିତି ତୋଟାରେ ପଡ଼ି ରହିଲା ପଛେ କେହି ଛୁଇଁଲେନି, ପାଖକୁ ଗଲେନି କି ଆହା ପଦେ କହିଲେନି। ଦୂରରେ ଠିଆ ହୋଇ ମୋବାଇଲରେ ଭିଡିଓ କଲେ ପଛେ ଭେଣ୍ଡିଆ ପୁଅର ଶବରେ ହାତ ଟିକେ ମାରିଲେନି। ଢେର ବେଳ ଯାଏ ସେମିତି ପଡ଼ି ରହିଲା ଶବ। ଶେଷରେ ପୋଲିସ ସହ ଅଗ୍ନିଶମ ବାହିନୀ ଖବର ପାଇ ପହଞ୍ଚି ଗଛରୁ ଶବକୁ ଓହ୍ଲାଇଥିଲେ। ହଁ ଆଜ୍ଞା, ପୁଅ ବାହା ହେଲା ଅନ୍ୟ ଜାତିରେ ବୋଲି ମୃତ୍ୟୁ ପରେ ବି ଶୁଝିବାକୁ ପଡ଼ିଲା ଋଣ। ନିୟମ ଭାଙ୍ଗିଲା ବୋଲି ବିଚରାର ଶବକୁ ମିଳିଲା ଏମିତି ଦଣ୍ଡ। ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗ୍ରାମ ଲକ୍ଷ୍ମଣପଲ୍ଲୀ ସାହିର ଜଣେ ଯୁବକ ଗତକାଲି ଗାଁର କାଜୁ ତୋଟାରେ ଜୀବନ ହାରିଛନ୍ତି। ଯୁବକ ଜଣକ ହେଉଛନ୍ତି ସାହିର କାହ୍ନୁଚରଣ ପ୍ରଧାନ। ଖବର ପାଇ ଗଛରୁ ଶବକୁ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ସହାୟତାରେ ବରଗଛରୁ ଉଦ୍ଧାର କରାଯାଇଥିଲା। ମୃତ କାହ୍ନୁ ବାହା ହୋଇଥିଲେ ମଧ୍ୟ ଶବକୁ ଜ୍ଞାତି କୁଟୁମ୍ବ ଛୁଇଁ ନଥିଲେ। ଟ୍ରଷ୍ଟ ସଦସ୍ୟମାନେ ଶବ ସତ୍କାର କରିଛନ୍ତି। ସୂଚନା ଅନୁସାରେ ଛାମୁଣ୍ଡା ଗାଁର ଲକ୍ଷ୍ମଣପଲ୍ଲୀ ସାହିର ସ୍ୱର୍ଗତ ଜୟ ନାୟକଙ୍କ ଝିଅ ଧୋବଣୀ ନାୟକଙ୍କ ଔରସରୁ ଜନ୍ମ କାହ୍ନୁ। ଧୋବଣୀ ଅବିବାହିତ ଥିବାବେଳେ ଗାଁର ଜଣେ ଯୁବକଙ୍କ ସହିତ ପ୍ରେମରେ ପଡ଼ି ଗର୍ଭବତୀ ହୋଇଥିଲେ। କୂଳ ସମାଜ ସମାଧାନ ପରେ ଉଭୟଙ୍କ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ବିବାହର କିଛି ଦିନ ପରେ କାହ୍ନୁ ଜନ୍ମ ହୋଇଥିଲା। ଏହାର କିଛି ଦିନ ପରେ ଅଚାନକ ଧୋବଣୀ 7 ମାସର କାହ୍ନୁକୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ସେଇଦିନଠାରୁ କାହ୍ନୁର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଜା ଜୟ ନେଇଥିଲେ। ଅଜାଙ୍କ ମୃତ୍ୟୁ ପରେ କାହ୍ନୁର ମାମୁଁ ଧୋବା ନାୟକଙ୍କ ପାଖରେ ରହିଯାଇଥିଲେ କାହ୍ନୁ। ବାହାର ରାଜ୍ୟକୁ ଯାଇ ଶ୍ରମିକ ଭାବେ କାମ କରୁଥିବା ମୃତ କାହ୍ନୁ ସାଙ୍ଗସାଥୀ ସୂଚନା ଦେଇଛନ୍ତି ଯେ ସେ ଏକ ବର୍ଷ ହେବ ଅନ୍ୟ ଜାତିର ଏକ ଝିଅ ସହିତ ପ୍ରେମ ବିବାହ କରି ଗେରଡ଼ା ଗାଁ ମାଣପୁରରେ ଉଭୟ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗତକାଲି ଗାଁକୁ ଆସି କାହ୍ନୁ 5000 ଟଙ୍କା ନିଜ ମାମୁଁ ଧୋବାଙ୍କୁ ମାଗିଥିଲେ। ଧୋବା ଗାଈ ଚରାଇ ପରିବାର ପୋଷୁଥିବାରୁ ଟଙ୍କା ନଥିବା କହିଥିଲେ। ଅପରାହ୍ନ ସମୟରେ ଗାଁ ନିକଟ ଶିମିଳିଝୋଳା କାଜୁ ତୋଟା ବରଗଛରେ ଜୀବନ ହାରିଥିବା ଅବସ୍ଥାରେ ଶବକୁ ଗ୍ରାମବାସୀ ଠାବ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଶବ ସତ୍କାର ପାଇଁ କୌଣସି ସହଯୋଗ ମିଳିନଥିଲା। ଖବର ପାଇ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟ ପହଞ୍ଚି ଶବ ସତ୍କାର କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।